ସରିଲା ନବୀନ ନିବାସରେ ବିଜେଡିର ଜରୁରୀ ବୈଠକ। ମେଣ୍ଟକୁ ନେଇ ବିଜେଡି କ'ଣ କହିଲା ଦେଖନ୍ତୁ। ନବୀନ ନିବାସରେ ସରିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ମେଣ୍ଟ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ନବୀନ ନିବାସରେ ହୋଇଥିବା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ କିଛି ସମୟ ପୂର୍ବରୁ ମେଣ୍ଟ ହୋଇଛି। ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ନେଇ ନବୀନ ନିବାସରେ ଏହି ଜରୁରୀ ବୈଠକ ହୋଇଥିଲା। ମନ୍ତ୍ରୀ, ବରିଷ୍ଠ ବିଧାୟକଙ୍କ ସହ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକମାନେ ମଧ୍ୟ ବିଜେଡିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ଅପରାହ୍ନରେ ଜଣଙ୍କ ପରେ ଜଣେ ବିଜେଡି ନେତା ନବୀନ ନିବାସରେ ପହଞ୍ଚିଥିଲେ। ଅଶୋକ ପଣ୍ଡା, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ମାନସ ମଙ୍ଗରାଜ, ପ୍ରଫୁଲ୍ଲ ମଲ୍ଲିକ, ଶାରଦା ନାୟକ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ପ୍ରଦୀପ ଅମାତ, ପ୍ରଣବ ବଳବନ୍ତରାୟ ଓ ରବୀନ୍ଦ୍ର ଜେନାଙ୍କ ସମେତ ମୋଟ 28 ଜଣ ନେତା ଏହି ବୈଠକରେ ଉପସ୍ଥିତ ଥିଲେ। ବିଜେଡିର ବରିଷ୍ଠ ନେତାମାନଙ୍କୁ ନେଇ ଏହି ବୈଠକରେ ମେଣ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବ ବୋଲି ସ୍ୱାଭାବିକ ଭାବେ ସମସ୍ତେ ଅନୁମାନ କରୁଥିଲେ। ତେଣୁ ନବୀନ ନିବାସର ଏହି ବୈଠକ ଶେଷ ହେବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଥିଲା। ତେବେ କିଛି ସମୟରେ ବୈଠକ ସରିଥିଲା ଆଉ ବିଜେଡିର ବରିଷ୍ଠ ନେତାମାନେ ନବୀନ ନିବାସରୁ ବାହାରିଥିଲେ। ଆଉ ଏହି ସମୟରେ ବିଜେଡି ଉପସଭାପତି ଦେବୀ ମିଶ୍ର ବୈଠକକୁ ନେଇ ଗଣମାଧ୍ୟମ ସାମ୍ନାରେ ଉତ୍ତର ରଖିଥିଲେ। ସେ କହିଥିଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକମାନଙ୍କର ବୈଠକ ହୋଇଥିଲା। ଜିଲ୍ଲା ୱାରିସ ଓ ମୁଖ୍ୟମନ୍ତ୍ରୀ ୱାରିସ ସମୀକ୍ଷା କରାଯାଇଥିଲା। ସାଂଗଠନିକ କାର୍ଯ୍ୟକ୍ରମ ଓ ରଣକୌଶଳ ନେଇ ମିଟିଂରେ ଆଲୋଚନା ହୋଇଥିଲା। ପର୍ଯ୍ୟବେକ୍ଷକମାନେ ସେମାନଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି। ବୈଠକ ପର୍ଯ୍ୟବେକ୍ଷକମାନଙ୍କ ସହ 28 ଜଣ ନେତା ଉପସ୍ଥିତ ଥିଲେ ବୋଲି ମଧ୍ୟ କହିଥିଲେ। ହେଲେ ଏବେ ଯେଉଁ ମେଣ୍ଟ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି, ସେ ସମ୍ପର୍କରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିଥିଲେ, ସେ ଏହାର କୌଣସି ଉତ୍ତର ଦେଇନଥିଲେ। ମେଣ୍ଟ ସମ୍ପର୍କିତ ପ୍ରଶ୍ନରେ ଚୁପ୍ ରହିବା ସହ ଏହାକୁ ଏଡ଼ାଇ ସେଠାରୁ ଚାଲିଯାଇଥିଲେ ବିଜେଡି ଉପସଭାପତି ତଥା ଦଳର ବରିଷ୍ଠ ନେତା। ତେଣୁ ମେଣ୍ଟ ସସ୍ପେନ୍ସ ପୁଣି ଥରେ ସେହି ସସ୍ପେନ୍ସ ହୋଇ ରହିଥିଲା।